କେନ୍ଦ୍ରଠାରୁ ରାଜ୍ୟ ସରକାର କେବିକେ ଜିଲ୍ଲାର ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି ଶହ ଶହ କୋଟି ଟଙ୍କା। ହେଲେ ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ଯୋଜନା ହେଉଛି ବାଟବଣା। କିନ୍ତୁ କେବିକେ ଜିଲ୍ଲାର ଉନ୍ନତି ପାଇଁ ମୁଖିଆ କହିଥିଲେ ଭୋକର ଭୂଗୋଳ ହେବ ଓଡ଼ିଶାର ଭାତ ହାଣ୍ଡି। ଘୋଷଣା ପରେ ବି ଭୋକ ଅଛି, ହାଣ୍ଡି ବି ଅଛି। ନା ହାଣ୍ଡିରେ ପକାଇବାକୁ ଚାଉଳ ଅଛି, ନା ଭୋକରେ ଶୋଇବାକୁ ମୁଣ୍ଡ ଉପରେ ଛପର ଅଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୁଡ଼ାଗାଁର ଅଭିମନ୍ୟୁ ପୋଡ଼ିଙ୍କ ଦରିଦ୍ର ପରିବାରର କରୁଣ କାହାଣୀକୁ ନେଇ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଅଧିକାରକୁ ଉପହାସ। ମୋ କୁଡ଼ିଆ ସପନ, ମାଟି କୁଡ଼ିଆରେ ଜୀବନ। ଯୋଜନା କାହା ପାଇଁ? ଯାହାକୁ ଦରକାର ତା ପାଇଁ ନାହିଁ। ମୁଖିଆ କହିଥିଲେ ଭୋକର ଭୂଗୋଳ ହେବ ଓଡ଼ିଶାର ଭାତ ହାଣ୍ଡି। ଏବେ ଭୋକ ଅଛି ଆଉ ହାଣ୍ଡି ବି ଅଛି। ନା ହାଣ୍ଡିରେ ପକାଇବାକୁ ଚାଉଳ ଅଛି, ନା ଭୋକରେ ଶୋଇବାକୁ ମୁଣ୍ଡ ଉପରେ ଛପର ଅଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୁଡ଼ା ଗାଁର ଅଭିମନ୍ୟୁ ପୋଢ଼ୀଙ୍କ ଦରିଦ୍ର ପରିବାର କରୁଣ କାହାଣୀକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଆପଣମାନେ ବୁଝିସାରିଥିବେ ଫୋକସ୍ରେ ଥିବା କେବିକେରେ କେତେ ହୋଇଛି ବିକାଶ। ସେ କଥା ଛାଡ଼ନ୍ତୁ, ଟିକେ ଅଭିମନ୍ୟୁଙ୍କ ଘରକୁ ଦେଖନ୍ତୁ। ଘରର ଅବସ୍ଥା ଶୋଚନୀୟ। ବର୍ଷା ପାଣି ପଡ଼ି ମାଟି କାନ୍ଥ ଦୁର୍ବଳ। ଅନେକ ଜାଗାରେ କାନ୍ଥ ଫାଟି ଆଁ କରିଛି। କାନ୍ଥରେ ସାପ ବେଙ୍ଗର ଘର। ଘର ଛପର ଉପରୁ ଖପରା ଉଡ଼ିଗଲାଣି। ପୁଣି ସେହି ଘରେ ବୁଢ଼ାବୁଢ଼ୀ ସହ 8 ପ୍ରାଣୀ କୁଟୁମ୍ବ। ଏତେ ପରେ ବି ଅଭିମନ୍ୟୁ ପରିବାରର ବୋଝକୁ ନିଜ କାନ୍ଧରେ ବୋହି ଚାଲୁଥିବା ବେଳେ ଏବେ ସରକାରୀ ଯୋଜନାର ଧୋକା ବଞ୍ଚିବା ଦୁର୍ବିସହ କରିଛି।
ମୁଇଁ ଘର୍ ଚାହୁଁଛେ ନା, ମୋକେ ଯାଏ ହେଲେ ପୁଣି ପୁଅ ଦୁଇଟା, ମୋର୍ ତିନିଟା ପୁଅ, ଗୋଟେ ଝି, ତିନିଟା ପୁଅ ଯେ ଇହା ଦେଖ ନୁ, ହେ ଘର୍ ଦୁଆର କେ ତ ଦେଖ, ଭଙ୍ଗା ଦୋଦରା କେତେ ଅବସ୍ଥା ନେ ମୁଇଁ ଆଛେଁ। ହେଁ ଦେଖେ ଯେନ୍ ହରା ହେଲେ ସେ ହରାକେ ଜୁଆର କରୁଛେଁ। ହାତ ଫସଲି ଗଲା ସେ କେ ମାସେ, ଅଷାଢ଼ ମାସେ ଯେ ସେ ତହସିଲଦାର ଫୁନି ବୁଆ ବୁରା ଗୋଟେ ଦାଲା ଆରି କୁଇ ଦେଖି ଆସି। ଏବେ ଯିବି, ଆଛନ୍କେ ଯିବି, ତମକେ ଘର୍ ମିଲବା, ଘର୍ ମିଲବା। ଏତ୍କି ଦିନ ହେଲା ଘର୍ ନି କି ଦୁଆର ନି କି କିଛି।
ମୋର୍ ଘର୍ ଦୁଆର ସବୁ ଅସୁବିଧା ଆଜ୍ଞା। ତିନି ତିନିଟା ପୁଅ କେନ୍ତା କରି ରହେସୁଁ, ବୁଢ଼ା ବୁଢ଼ୀ ସବୁ ଅଷାଢ଼ ନେଇକି ଭାଙ୍ଗି ଟୁଟି ଯିକରି ଅବସ୍ଥା ହଉଛି। ତାର୍ ଲାଗି ତହସିଲଦାରକେ ବି ଗୋଟେ ରିପୋର୍ଟ ଆପଣ ଜଣେଇ ତହସିଲଦାର ପାଖେ ଜଣେଇଥିଲି। ସେ ତହସିଲଦାର ବି ନିକି ଝିଲି ଗୋଟେ ଦେଲେ, ସେ ଝିଲି କିଛି କାମ ଦେଲାନି। ତାପରେ ଘର୍ ଲାଗି ତମକେ ମିଲବା ବୋଲିକି ଅବଜେକ୍ସନ୍ କଲି ଯେ ହଁ ମିଲବା ବୋଇଲେ।
ଏତ୍କି ଦିନ ହେଲା
ଏତ୍କି ଦିନ ହେଲା କିଛି ମିଲିନି, କିଛି ନି। ତାପରେ ଆଜ୍ଞା ପଞ୍ଚାୟତ, ତାପରେ ପଞ୍ଚାୟତକେ ବି ଗଲି, ପଞ୍ଚାୟତକେ ବି ଗଲି, ସରକାର କିଛି ଅନୁଗ୍ରହ ଶୁଣିଲେନି। ସେ ସରପଞ୍ଚ କିମ୍ବା ମେମ୍ବର ଭେଡବ୍ଲ୍ୟୁ ସମସ୍ତକେ ଜଣାଲି, ସେମାନେ ବି କିଛି ହଁ ହେବା ହୋ, ତମର ଘର ଭାଙ୍ଗି ଯାଉଛି, ଆମେ ଦେବା ଲାଗି ଆମେ ଚେଷ୍ଟା କରବା ଲାଗି ଉଦ୍ୟୋଗ ବେଲେ ଆଜ୍ଞା କିଛି ଦେଲେନି, କିଛି ନି। ସରକାର ଯଦି ମୋକେ ଦେଖବା କି ଯଦି ଦୃଷ୍ଟି ଦେବାର ଅଛି ହେଲେ ଆଜ୍ଞା ଦେବେ, ନେଇ ହେଲେ ଆର୍ କାଣା କରିବି? ଏମିତି ଅବସ୍ଥା ନା ମରିଯିବି। ଘର ଭାଙ୍ଗି ଯିବା ଉପରେ ଯାଉଛି। ଗରିବ ଲୋକ କିଛି ପାରବାର୍ ନି, ଧରବାର୍ ନି, କେବେ ଘର ବନେଇ ପାରିଲିନି।
ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇଁ ବୃଦ୍ଧ ବୟସରେ ଅଭିମନ୍ୟୁ ବାର ଦୁଆର ଶୁଣ୍ଡିବିଣ୍ଡା ହେଉଛନ୍ତି। ଯେଉଁ ବୟସରେ ଅଭିମନ୍ୟୁଙ୍କ ପାଦ ଥକି ପଡ଼ି ଘରେ ରହିବା କଥା, ସେହି ବୟସରେ ପରିବାରର ବାସ ଚିନ୍ତାରେ ସରକାରୀ ବାବୁଙ୍କ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ବୁଢ଼ା ଲୋକଟା ଆଉ କେତେ ବା ଦୌଡ଼ିବ? ସେ ବିଡିଓ ହୁଅନ୍ତୁ ବା ତହସିଲଦାର, ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୁହାରି କରିଛନ୍ତି। ହେଲେ କେହି ଟିକେ ଆଡ଼ ଆଖିରେ ବି ଦେଖିନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର୍ ଘର୍ ଗୋଟେ, ଆମେ ବାପା ଗୋଟେ ଆମକେ ଜନ୍ମ କଲେ, ତିନି ମା ତିନିଟା ପୁଅ ଝିଅ ଗୋଟେ। କିନ୍ତୁ ଆମକେ ଏଇ ଯାଏଁ ଦେଖ, ଏଇ ଘରର ଯେତେ ଅସୁବିଧା, କିନ୍ତୁ ବାପା କିନେ ରହିବେ, ମା କିନେ ରହିବେ, ମୁଁ କିନେ ରହିବି? ମୋର୍ ପରିବାର ବି ହେଲା, ଭାଇମାନର ବି ପରିବାର ହେଲା। କିନ୍ତୁ ସମିତି କହୁଛୁ ହଁ, ସରପଞ୍ଚ କହୁଛୁ ହଁ, ୱାର୍ଡ଼ ମେମ୍ବର ସହିତ ସମସ୍ତଙ୍କୁ ଆମେ ଆପଣ କହୁଛୁ ଆଜ୍ଞା, ଗୋଟେ ଘର ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ଚାହୁଁଛୁ ନା ଆଜ୍ଞା। ଘର ଗୁଡ଼ାକ ଟିକେ ମିଳିଥାନ୍ତା ହେଲେ, ଗଭର୍ଣ୍ଣମେଣ୍ଟରୁ ସମସ୍ତଙ୍କୁ ମିଳିଛି, ଆମକୁ ବି ଟିକେ ମିଳିଥାନ୍ତା ହେଲେ ଆମେ ଗୋଟେ ଖୁସି ରହିଥାନ୍ତା।
ସରକାର କେବିକେ ଜିଲ୍ଲାରେ ଉନ୍ନତି ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ବାଟବଣା ହୋଇଛି ସମସ୍ତ ଯୋଜନା।
ତେବେ କେବେ ଚେତିବ ଜିଲ୍ଲା ପ୍ରଶାସନ ଆଉ ସାଧାରଣ ମଣିଷ ନ୍ୟାୟ ପାଇବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମୟ ସରିଛି, ରିପୋର୍ଟକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।